ଉଦ୍ଧାର କାର୍ଯ୍ୟ ସରିଛି ଏବଂ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ ଚାଲିଛି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଏଠି ଯେମିତି ଦେଖୁଛନ୍ତି ଆପଣ, ଉଦ୍ଧାର କାମ ଜୋରଦାରରେ ଆରମ୍ଭ କରାଯାଇଛି ଏବଂ ଏହି ଉଦ୍ଧାର କାମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି। ପଲାସା ବିଶାଖାପାଟଣାର 3 ଗୋଟି ବଗି ଏବଂ ବିଶାଖାପାଟଣା ରାୟଗଡ଼ାର 2 ଗୋଟି ବଗିକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଛି। ଏଥିପାଇଁ ବଡ଼ ବଡ଼ ଉଚ୍ଚ କ୍ଷମତା ସମ୍ପନ୍ନ କ୍ରେନ୍ ବ୍ୟବହାର କରାଯାଇଛି। ଆଉ କିଛି ସମୟ ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ଆସି ପହଞ୍ଚିବେ। ସେହିଭଳି ରାଜ୍ୟ ଓଡ଼ିଶା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ପହଞ୍ଚିବେ ଏବଂ ଦିଲ୍ଲୀରୁ ଡିଜି ସେଫ୍ଟି ରେଲୱେର ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ସେଥିପାଇଁ ସେ ତନ୍ନ ତନ୍ନ କରି କେଉଁ କାରଣରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ତାହାକୁ ସେ ତର୍ଜମା କରିବେ। ତା ପୂର୍ବରୁ ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦିଆଯାଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଭଳି ଉନ୍ନତି ଆସିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ମୁଁ କହିବି ଯେମିତି ସେ ମୋ କ୍ୟାମେରାମ୍ୟାନକୁ ସେ ଦେଖାଇବେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି ଏବଂ ଶେଷ ପର୍ଯ୍ୟାୟରେ କହିବାକୁ ଗଲେ ପହଞ୍ଚିଛି। ଆଜି ଯାହା ଆଶା କରାଯାଉଛି, ଆଜି ସନ୍ଧ୍ୟା 6ଟା ସୁଦ୍ଧା ଯେମିତି ହେଉ ଏଇ ଟ୍ରାକ୍ ମରାମତି ହେବ ଏବଂ ଯେଉଁ ବଗି ଗୁଡ଼ିକ ଟ୍ରାକ୍ ଉପରେ ରହିଛି ସେ ବଗି ଗୁଡ଼ିକୁ ନିଶ୍ଚିତ ଭାବରେ ବାହାର କରିବେ, ସଫା କରାଯିବ ଏବଂ ତା ପୂର୍ବରୁ ଗୋଟିଏ ସେଫ୍ଟି ଟ୍ରେନ୍ ଏଇ ରାସ୍ତା ଦେଇ ଯିବ, ତାପରେ ଯାଇ ରେଳ ଚଳାଚଳ ସ୍ୱାଭାବିକ ହେବ, ଯାହା କିଛି ସମୟ ପୂର୍ବରୁ ଆମକୁ ଡିଆର୍ଏମ୍ ବିଶାଖାପାଟଣା ଏଭଳି ସୂଚନା ଦେଉଥିଲେ। ଏବଂ ସେ କହିବା ଅନୁସାରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପାଖାପାଖି 2000ରୁ ଅଧିକ ରେଳ କର୍ମଚାରୀ ନିଯୁକ୍ତ ହୋଇଛନ୍ତି ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ଯନ୍ତ୍ରପାତି ମଧ୍ୟ ଏଠି ବ୍ୟବହାର କରାଯାଉଛି, ଯାହାଫଳରେ କି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିଛି। ୟା ଭିତରେ ଆମେ ଯଦି କହିବା, 14 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ତାପରେ ବି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 14 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ସେମାନଙ୍କ ଭିତରୁ 11ଟି ମୃତଦେହକୁ ଚିହ୍ନଟ କରାଯାଇଛି, ଆଉ 3 ଗୋଟି ମୃତଦେହ ଚିହ୍ନଟ କରାଯାଇପାରିନାହିଁ। ଆଉ ଯାହା ଆମେ କହିବା, 2 ଜଣ ମହିଳା ଅଛନ୍ତି ଏବଂ 9 ଜଣ ପୁରୁଷ ଅଛନ୍ତି ଏହି ମୃତକଙ୍କ ଭିତରେ। ବର୍ତ୍ତମାନ ସୁଦ୍ଧା ଆଉ କିଛି ମୃତାହତ ଥିବା ଆଶଙ୍କା କରାଯାଉଛି, ତାହାକୁ କି ତନ୍ନ ତନ୍ନ କରି ବିଭାଗୀୟ ଅଧିକାରୀ ତର୍ଜମା କରୁଛନ୍ତି, ଦେଖୁଛନ୍ତି। ଏଥିପାଇଁ ଏନ୍ଡିଆର୍ଏଫ୍ ଟିମ୍ ସହିତ ରେଳ ବିଭାଗୀୟ କର୍ମଚାରୀ, ତା ସହିତ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଆମେ ଯଦି କହିବା, ଓଡ଼ିଶାରୁ ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଡିଆର୍ଏଫ୍ ୱାଡ୍ରଫ୍ ଟିମ୍ ଆଉ ଅଗ୍ନିଶମ ବିଭାଗର 4 ଗୋଟି ଟିମ୍, ତା ସହିତ ଗୋଟେ ଡାକ୍ତର ଟିମ୍ ସମସ୍ତେ ଆସି ଏଠାରେ ପହଞ୍ଚନ୍ତି ଏବଂ ସେମାନେ ବର୍ତ୍ତମାନ ଚିହ୍ନଟ କରୁଛନ୍ତି ଯେଉଁ ରେଳଯାତ୍ରୀମାନେ ଥିଲେ, ରାୟଗଡ଼ାର କେଉଁ କେଉଁ ରେଳଯାତ୍ରୀ ଥିଲେ, ସେମାନେ କିଭଳି ଭାବରେ ଅଛନ୍ତି, ସେମାନଙ୍କୁ ଖୋଜୁଛନ୍ତି। ବର୍ତ୍ତମାନ ମୁଁ କହୁଛି ସେ ଟିକେ ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି ଏବଂ ଏହି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଆଉ କିଛି ସମୟ ପରେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଆସି ପହଞ୍ଚିବେ ଏବଂ ଏସ୍ଆର୍ସି ଆସି ପହଞ୍ଚିବେ, ଏଠାରେ ଘଟଣାସ୍ଥଳରେ ପହଞ୍ଚିବେ। ତା ସହିତ ଡିଜି ସେଫ୍ଟି ମଧ୍ୟ ରେଳ ବିଭାଗର ସେ ଆସି ପହଞ୍ଚିବେ। ସେ ଆସି ପହଞ୍ଚିବା ପରେ ଏହି ଦୁର୍ଘଟଣାର କାରଣ ନିଶ୍ଚିତ ଭାବରେ ଖୋଜିବେ। ଆପଣ ଯେମିତି ଦେଖୁଛନ୍ତି, ଉଦ୍ଧାର କାମକୁ ଜୋରଦାର କରାଯାଇଛି। ଏହି ରେଳପଥରେ କିଭଳି ଭାବରେ ରେଳ ଚଳାଚଳ ସ୍ୱାଭାବିକ ହେବ ସେଥିନେଇ ଦୃଷ୍ଟି ଦିଆଯାଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ପ୍ରତି ଗୁରୁତ୍ୱ ଦିଆଯାଇଛି। ରେଳ ଦୁର୍ଘଟଣାସ୍ଥଳରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।